ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ସମୁଦ୍ରକୂଳ ଅଞ୍ଚଳ କାଳିପଲ୍ଲୀ ମନୋଲୋଭା ପରିବେଶ ଓ ସୌନ୍ଦର୍ଯ୍ୟରେ ଭରପୁର। 1958 ମସିହାରେ ଗଢ଼ି ଉଠିଥିଲା ଏଠି ବିଦ୍ୟାଳୟଟିଏ। ପ୍ରାଥମିକରୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଏବେ ଉଚ୍ଚ ବିଦ୍ୟାଳୟ ଭାବେ ସାରା ରାଜ୍ୟରେ ପରିଚିତ।
2007ରେ ଯେତେବେଳେ ମନିଟରିଂ କରିଥିଲେ, ଆମର ଯେଉଁ CRC ଥିଲେ, ହେଲେ ସ୍କୁଲଟା ବେଶୀ ଲୋରେ ଦେଖେଇଥିଲେ। ତାପରେ ସେଇଠୁ ଆମେ ଚେଷ୍ଟା କରିକିରି ଟିକେ ଟିକେ ଆସ୍ତେ ଆସ୍ତେ ପାହାଚ ପାହାଚ ଚଢ଼ିକିରି ଉପରୁ ବଢ଼େଇକି ଆଣିଲୁ।
ଆଖପାଖର 7ଟି ଗାଁର ପିଲାମାନେ ପଢ଼ିବାକୁ ଆସନ୍ତି ଏହି ବିଦ୍ୟାଳୟକୁ। ଏହି ମଣିଷ ଗଢ଼ା କାରଖାନାଟିକୁ ଦେଖିଲେ ଲାଗେ ଠିକ୍ ଏକ ଗୁରୁକୁଳ ଆଶ୍ରମ ଭଳି।
ବିଦ୍ୟାଳୟଟି ନିହାତି ଭାବରେ ଏକ ସୁନ୍ଦର ସ୍ୱଚ୍ଛ ପରିବେଶ ରହିଛି, ଯେଉଁଥିରେ କି ପିଲାମାନେ ଆକୃଷ୍ଟ ହୁଅନ୍ତି। ତତ୍ ସଙ୍ଗେ ସଙ୍ଗେ ଏଠାକାର ଯେଉଁ ଶିକ୍ଷକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏଠାର ପରିଚାଳନା କମିଟି ବୃନ୍ଦ, ଏଠାକାର ସରପଞ୍ଚ ତଥା ଏଠାର ଗ୍ରାମ୍ୟ କମିଟି ସମସ୍ତେ ନିଷ୍ଠାର ସହିତ ଏଇ ଯେଉଁ ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ ପାଇଁ ଉପଯୁକ୍ତ ସହଯୋଗ ପ୍ରଦାନ କରିଥାନ୍ତି, ଯାହାର ସଫଳ ରୂପାୟନ ଆମେ ବିଦ୍ୟାଳୟରେ ଦେଖିପାରିଛେ।
ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଦିନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ସମଗ୍ର ଜିଲ୍ଲାରେ। ଏହି ପବିତ୍ର ପୁଣ୍ୟପୀଠରୁ ଆରମ୍ଭ ହୋଇଥିଲା ଗଞ୍ଜାମ ଜିଲ୍ଲାର ସାକ୍ଷରତା ଅଭିଯାନ।
I welcome to our school. Thanks to our block education for free education, free uniform, free food, MDM, IFA tablet, and thanks to our district administration for so many programs included for use like zero period, box library, DARE program, ତଳେ ବସିବାକୁ ନା, ଖାଲି ପାଦକୁ ନା, water well, nutrition garden, etc.
ଏଠାକାର ପ୍ରତ୍ୟେକଟି ଟିଚର ଇନକ୍ଲୁଡ଼ିଂ HM, ତାଙ୍କର ଡେଡିକେସନ୍ ଅଛି ସ୍କୁଲ ପ୍ରତି। ପ୍ରତ୍ୟେକ local member, even SMC member, ସମସ୍ତଙ୍କର ଡେଡିକେସନ୍ ଅଛି ସ୍କୁଲର ଡେଭଲପମେଣ୍ଟ, ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ।
ପାଠଦାନ କ୍ଷେତ୍ରରେ ଅଭିନବ କୌଶଳ ପ୍ରଦର୍ଶନ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀଗଣ। ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ଓ ସହଶୈକ୍ଷିକ ଦିଗର ନିରନ୍ତର ମୂଲ୍ୟାୟନ, ଅନ୍ତର୍ନିହିତ ଗୁଣାବଳୀର ବିକାଶ ପ୍ରତି ପ୍ରଯତ୍ନ, ଦଳଗତ କାର୍ଯ୍ୟ ଓ ଆଲୋଚନା, ପ୍ରତିଯୋଗିତାରେ ଅଂଶଗ୍ରହଣ ନିମନ୍ତେ ତାଲିମ ପ୍ରଦାନଠାରୁ ଆରମ୍ଭ କରି ପାଠ ପ୍ରତି ବିମୁଖ ଅନୁପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବ୍ୟକ୍ତିଗତ ଯୋଗାଯୋଗ କରି ଶିକ୍ଷା ଗ୍ରହଣ କରିବା ନିମନ୍ତେ ପ୍ରୋତ୍ସାହନ ପ୍ରଦାନ କରିବାରେ ବିଦ୍ୟାଳୟ କର୍ତ୍ତୃପକ୍ଷ କେବେ ଅବହେଳା କରିନାହାନ୍ତି। ବିଦ୍ୟାଳୟକୁ ଉତ୍କର୍ଷର ସୀମାରେ ପହଞ୍ଚାଇବାକୁ ହୋଇଛି ସହାୟକ।
ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଅଛି। ଆମ ସ୍କୁଲର ଗୁରୁଜୀ ଗୁରୁମା ମାନେ ଭଲ ପାଠ ପଢ଼ାନ୍ତି। କୋଭିଡ଼ ମହାମାରୀ ସମୟରେ ମଧ୍ୟ ଘରକୁ ଆସି ପାଠ ବିଷୟ କହିଦେଇଥାନ୍ତି। ତେଣୁ ମୋ ସ୍କୁଲକୁ ମୁଁ ଅଧିକ ଭଲ ପାଏ।
ବିଦ୍ୟାଳୟରେ ଅଭିନବ ଶିକ୍ଷା ପଦ୍ଧତି ବେଶ୍ ଉତ୍ସାହଜନକ। କେବଳ ଶ୍ରେଣୀଗୃହ ନୁହେଁ, କମ୍ପ୍ୟୁଟର ଶିକ୍ଷା, ଯୋଗଠାରୁ ଆରମ୍ଭ କରି ଧନ୍ଦାମୂଳକ ଶିକ୍ଷା, ସାମୂହିକ ଶିଶୁ ସଭା, ନିୟମିତ ସ୍ୱାସ୍ଥ୍ୟ ସଚେତନତା ଓ ପରୀକ୍ଷା, ସ୍ୱଚ୍ଛ ଅଭିଯାନରେ ସକ୍ରିୟତା ଏବଂ କ୍ରୀଡ଼ା ପ୍ରତି ଗୁରୁତ୍ୱ ବିଦ୍ୟାଳୟର ଗୋଟିଏ ଗୋଟିଏ ମାନଦଣ୍ଡ।
ସମସ୍ତଙ୍କର ପଜିଟିଭ୍ ଆଟିଚ୍ୟୁଡ଼୍ ଆଉ ସେମାନଙ୍କର ସହଯୋଗ ବହୁତ ଭଲ। ଶିକ୍ଷକ, ତାଙ୍କର ହେଡ଼ମାଷ୍ଟର ସମସ୍ତଙ୍କର ଗୋଟେ ୟୁନିଟି ଭାବରେ କାମ କରୁଛନ୍ତି। ଯେତିକି ପଇସା ତ ସବୁ ସ୍କୁଲକୁ ଯାଉଛି, କିନ୍ତୁ ତା'ର ପ୍ରକୃତ ବିନିଯୋଗ କରି ଏତେ ଡେଭଲପମେଣ୍ଟ ପିଲାମାନଙ୍କ ପାଇଁ କରିବା, ବୋଧ ହୁଏ ଗଞ୍ଜାମ ଜିଲ୍ଲାରେ ଏ ସ୍କୁଲ ସର୍ବଶ୍ରେଷ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସ୍ମାର୍ଟ କ୍ଲାସ୍ ସହିତ ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀରେ ରହିଛି ଲାଇବ୍ରେରୀ କର୍ଣ୍ଣର। ଭରପୁର ଶିକ୍ଷଣ ସାମଗ୍ରୀରେ ଝଲସି ଉଠୁଛି ଶ୍ରେଣୀଗୃହ। ହାପି ସ୍କୁଲ ଯୋଜନାରେ ବିଦ୍ୟାଳୟ ଆନନ୍ଦମୁଖର।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, village committee, SMC committee members ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି ଆମର ଏହି ବିଦ୍ୟାଳୟଟି ସୁନ୍ଦର ବିଦ୍ୟାଳୟ ଭାବେ ଏକ ଆଦର୍ଶ ବିଦ୍ୟାଳୟ ରୂପେ ଗଢ଼ି ଉଠିଛି। ଭବିଷ୍ୟତରେ ମଧ୍ୟ ଏହି ବିଦ୍ୟାଳୟର ଭବିଷ୍ୟତ ଉଜ୍ଜଳ ରହିବ ବୋଲି ଆମେ ସମସ୍ତେ ଚେଷ୍ଟା କରୁଛୁ।
ପ୍ରକୃତରେ ଆମର ଏ ବିଦ୍ୟାଳୟ ସମସ୍ତ ଗୁଣାତ୍ମକ ଶିକ୍ଷା, କାରିକୁଲମ୍ ଓ କୋ କାରିକୁଲମ୍ ପ୍ରତ୍ୟେକ ଜିନିଷରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଏଇ ଯେଉଁ ଗଭୀର ନିଷ୍ଠା ସହକାରେ ସମସ୍ତ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଚାଲୁ ରହିଛି।
ବିଦ୍ୟାଳୟର ପରିସରରେ ରହିଛି ନ୍ୟୁଟ୍ରିସନ୍ ଗାର୍ଡେନ୍, ଚମତ୍କାର ପରିବେଶ। ସରକାରଙ୍କ ଦ୍ୱାରା ଆୟୋଜିତ ଗରିମା ତାମ୍ର ଏବଂ ରୌପ୍ୟ ପଦକ ମଧ୍ୟ ପାଇଛି। ସୁନ୍ଦର ସ୍ୱଚ୍ଛ ପରିମଳ ବ୍ୟବସ୍ଥା, ସକାରାତ୍ମକ ଭାବ ବିନିମୟ ଏବଂ ସ୍ୱାସ୍ଥ୍ୟ ସଚେତନତାରେ ବିଦ୍ୟାଳୟର ସୁକର୍ମ ଅଭିନନ୍ଦନୀୟ।
ଗୁଣାତ୍ମକ ଶିକ୍ଷା ସହିତ ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଉଛୁ। ମୁଁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ଦୃଢ଼ ନିଷ୍ଠା ଏବଂ କାର୍ଯ୍ୟତତ୍ପରତାକୁ ନେଇ ମୁଁ ଗର୍ବ କରୁଛି।
ଛାତ୍ରଛାତ୍ରୀମାନେ ସମଗ୍ର ଜିଲ୍ଲା ତଥା ରାଜ୍ୟରେ ବିଭିନ୍ନ ପରୀକ୍ଷା ଓ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୁନାମ ଅର୍ଜିଛନ୍ତି ବିଦ୍ୟାଳୟ ପାଇଁ। ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ସକ୍ରିୟ ସହଯୋଗ ଓ ଆତ୍ମୀୟତା କହିଲେ ନ ସରେ। ନିଜର ସ୍ୱକୀୟତା ଓ ମୌଳିକତାରେ ଆଗକୁ ବଢ଼ି ଚାଲିଛି ବିଦ୍ୟାଳୟ। ଓଡ଼ିଶାର ଏକ ଶ୍ରେଷ୍ଠ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ।